ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ପ୍ରାୟ 7 କିଲୋମିଟର ପରିଧି ମଧ୍ୟରେ ଅନୁଷ୍ଠିତ ହୋଇଥାଏ ଏହି ଧନୁଯାତ୍ରା। ଏହି ଅବସରରେ ବରଗଡ଼ରୁ ମଥୁରା ନଗରୀ ଅମ୍ବାପାଲିରୁ ଗୋପପୁର ଭାବରେ ବର୍ଣ୍ଣିତ କରାଯାଇଥାଏ। ବରଗଡ଼ ଏବଂ ଅମ୍ବାପଲ୍ଲୀ ମଝିରେ ବୋହିଯାଉଥିବା ଜିରା ନଦୀ ପୁରାଣ ବର୍ଣ୍ଣିତ ଯମୁନା ନଦୀ ଭାବରେ ରୂପାନ୍ତରିତ ହୋଇଥାଏ। ରାତି ପାହିଲେ ବରଗଡ଼ର ଧନୁଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରଗଡ଼ର ହାଟପଦାଠାରେ ମହାରାଜା କଂସଙ୍କ ସଦୃଶ୍ୟ ରାଜଦରବାରର ନିର୍ମାଣ କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 35 ଫୁଟ ଉଚ୍ଚତା ଏବଂ 110 ଫୁଟ ଲମ୍ବ ରଙ୍ଗମହଲ, 45 ଫୁଟ ଉଚ୍ଚତା, 100 ଫୁଟ ସଦୃଶ୍ୟ ରାଜଦରବାରର ନିର୍ମାଣ ହୋଇଥିବା ବେଳେ ଗୋପପୁରରେ ନନ୍ଦରାଜାଙ୍କ ଦରବାର 25 ଫୁଟ ଉଚ୍ଚତା, 70 ଫୁଟ ଲମ୍ବ ରହିଛି। ବରଗଡ଼ ସହରର 14ଟି ସ୍ଥାନରେ ଖୋଲା ମଞ୍ଚ ତିଆରି ହୋଇଥାଏ। ଏହି ମଞ୍ଚ ତିଆରି କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ କାରିଗରମାନେ ଆସି ମଥୁରା ନଗରୀ ସହ ଗୋପପୁରକୁ ଦ୍ୱାପର ଯୁଗ ପରି ସଜାଉଥିବା ଦେଖିବାକୁ ମିଳିଛି। ଏବେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସେହିପରି ଲୋକମଣ୍ଡପ ପଡ଼ିଆଠାରେ ମହାରାଜ କଂସଙ୍କର ମନୋରଞ୍ଜନ ପାଇଁ ନିର୍ମାଣ ଚାଲିଛି ରଙ୍ଗମହଲ।
ଯେହେତୁ 23 ତାରିଖରୁ ଆମର ଧନୁଯାତ୍ରା ଆରମ୍ଭ ହେବାର ଅଛି, ସେଥିପାଇଁ ଆମର ପ୍ରାୟ ତିନିଟା ଏକ ଷ୍ଟେଜ୍, ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର, ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାର ମାନେ ଆସନ୍ତା ସନ୍ଧ୍ୟା, କାଲି ସନ୍ଧ୍ୟା ସୁଦ୍ଧା ସବୁ ଷ୍ଟେଜ୍ ଗୁଡ଼ାକ ସମ୍ପୂର୍ଣ୍ଣ ହେବ ବୋଲିକିରି ଆମର ଆଶା ରହିଛି। ଆମର ରାଜଦରବାର ଷ୍ଟେଜ୍ଟା ତିଆରି ହେଉଛି 110 ଫୁଟ ଲମ୍ବା ଏବଂ 35 ଫୁଟ ଚଉଡ଼ାରେ। ଆମର ରଙ୍ଗମହଲଟା ତିଆରି ହେଉଛି 100 ଫୁଟ ଲମ୍ବା ଏବଂ 45 ଫୁଟ ଚଉଡ଼ାରେ। ଆଉ ନନ୍ଦ ଦରବାରଟା ତିଆରି ହେଉଛି 70 ଫୁଟ ଲମ୍ବା ଏବଂ 25 ଫୁଟ ଚଉଡ଼ାରେ। ତେଣୁ ଏସବୁ ଷ୍ଟେଜ୍ ଗୁଡ଼ାକ ଏବଂ ସମଗ୍ର ସହରକୁ ଆଲୋକସଜ୍ଜା କରାଯିବା ପାଇଁ ପଦକ୍ଷେପ ନିଆଯାଇଛି ଏ ବର୍ଷ। ଆଉ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ସବୁ ଷ୍ଟେଜ୍ ଏବଂ ସହରର ଆଲୋକସଜ୍ଜାକୁ ଅଧିକ ଆକର୍ଷିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି।
6 ଦିନ ଖଣ୍ଡେ ହେଇଗଲା, 5-6 ଦିନ ଭିତରେ। 22 ତାରିଖ ସରିବ ଆଜ୍ଞା। 500 500 ପିସ୍ ଲାଗିଛି, ବେଟନ 200 ସିଫ୍ଟି ଭଳିଆ ଲାଗିଛି, କପଡ଼ା 1500 ମିଟର ଭଳିଆ ଲାଗିଛି, କାରିଗର 30। ନା, ଏଠିକି କେବେ ଆସିନି, ଏତିକି ପ୍ରଥମ ହିଁ ଆସିଛି ଫାଷ୍ଟ, ଆଉ ଭଲ ଲାଗୁଛି।
23 ଡିସେମ୍ବରରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ବରଗଡ଼ର ଧନୁଯାତ୍ରା। ଏଥିପାଇଁ ବରଗଡ଼କୁ ଦ୍ୱାପର ଯୁଗର ମଥୁରା ନଗରୀ ପରି ସଜାଇବା ପାଇଁ ବରଗଡ଼ ଜିଲ୍ଲାର ବ୍ୟବସାୟୀ ସଂଘ ତରଫରୁ ଲାଇଟ୍ରେ ସଜାଇବା କାମ ଜାରି ରହିଛି। ଏହା ସହ କଳାକାରମାନଙ୍କର ରିହର୍ସାଲ ମଧ୍ୟ ଜୋରଦାର ଚାଲିଛି। ଚଳିତ ବର୍ଷ ଭୁବନେଶ୍ୱର ପ୍ରଧାନ ପ୍ରଥମ ଥର ପାଇଁ କଂସ ଭୂମିକାରେ ଅଭିନୟ କରୁଥିବା ବେଳେ ଶ୍ରେୟାଂଶ ମହାପାତ୍ର କୃଷ୍ଣ ଓ ଆୟୁଷ ଦାସ ବଳରାମ ଭୂମିକାରେ ଅଭିନୟ କରୁଛନ୍ତି। ରାତି ପାହିଲେ ଉଦ୍ଘାଟିତ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ସୂଚନା ଦେଇଛନ୍ତି। ସେହିପରି ଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସଚେତନତା ପଦକ୍ଷେପ ନିଆଯାଇଛି।
22 ତାରିଖ ସନ୍ଧ୍ୟାରେ କାମ ହ୍ୟାଣ୍ଡ ଓଭର ଦିଆଯିବ। ବାଉଁଶ 2 ଟ୍ରିପ୍, ବଟମ୍ 2 ଟ୍ରିପ୍, କପଡ଼ା ତାର ଲାଗୁଛି ଯେତିକି ଲାଗିବା କଥା।
ଧନୁଯାତ୍ରା ସମୟରେ ପ୍ରତ୍ୟେକ ଘରକୁ ଆମର ଯିଏ ବଡ଼ ଭାଇମାନେ ବାହାରେ ଅଛନ୍ତି କି ଭଉଣୀମାନେ ବାହାରେ ଅଛନ୍ତି, ମାଉସୀ ପିଉସୀ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ବରଗଡ଼ ଆମମାନଙ୍କର ନିଜର ଘରମାନଙ୍କୁ ଆସନ୍ତି ଏବଂ ଗୋଟେ ସେଲିବ୍ରେସନ୍ ମୁଡ୍ ରହେ ପୁରା 12 ଦିନ, 10 11 ଦିନ, 12 ଦିନ ପୁରା ସେଲିବ୍ରେସନ୍ ମୁଡ୍ ରହେ। ଏବଂ ବ୍ୟବସାୟୀମାନଙ୍କର ଉପରେ ୟାର କାଫି ଇମ୍ପାକ୍ଟ ଅଛି ଧନୁଯାତ୍ରାଟା, because Dhanuyatra ସମୟରେ ପ୍ରତ୍ୟେକ ଦିନରେ ବରଗଡ଼କୁ 10 ଲକ୍ଷରୁ 15 ଲକ୍ଷ ଲୋକଙ୍କର ଭିଡ଼ ଜମେ। ପର ଡେ ହାରାହାରି ମୁଁ ତ କିଛି ନହେଲେ ବି ମୋର ଜାଣିବାରେ 2-3 କୋଟି ଟଙ୍କାର ଆମକୁ ଏଠି ବେଶୀ ବିଜନେସ୍ ମିଳେ, ଜଷ୍ଟ ମାନେ ଯେଉଁ ଟ୍ରେଡିଂ ହେଉଛି।
ଧନୁଯାତ୍ରାକୁ ସଫଳ କରିବା ପାଇଁ ଆୟୋଜକ, କଳାକାର, କାରିଗର, ପ୍ରଶାସନ ତଥା ସ୍ଥାନୀୟ ବାସିନ୍ଦା ଲାଗି ପଡ଼ିଥିବା ବେଳେ 11 ଦିନ ଧରି ମଥୁରା ନଗରୀ ବରଗଡ଼ରେ ଚାଲିବ ମହାରାଜା କଂସଙ୍କ ରାଜତ୍ୱ ଏବଂ ସମସ୍ତ ଜନସାଧାରଣ ପାଲଟିଯିବେ ପୁରାଣ ବର୍ଣ୍ଣିତ ଦ୍ୱାପର ଯୁଗର ଜଣେ ଜଣେ ପ୍ରଜା। ବରଗଡ଼ରୁ କ୍ୟାମେରା ପର୍ସନ ରାଜେଶ ସାହୁଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।